ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଇନ୍ଦ୍ରଜିତ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ଦ୍ରଜିତ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଆମେ ଏଇଟା ଯାଉଛୁ ମାଲିପାଲି ମକର ମେଳା। ଆଉ ଦେଖମା କେନ୍ତା ହଉଛି ଯାତ୍ରା ଯେ ବହୁତ ଭିଡ଼ ଭାଡ଼ ବି ହେସନ୍। ଆମେ ଏଟା ଅଧା ଦୂର ପଳେଇ ଆସିଲୁନ ମାଲିପାଲି ବ୍ରିଜ୍କେ।
ନୀର ଚହଲ ମରାକେ ମନ କେ ରଚେ, ମନ କେ ରଚେ ଯାତ୍ରା ଦେଖାକେ।
ଭାଗବତ ନବମ ଅଧ୍ୟାୟ 9 ଅଧ୍ୟାୟ ଅଧ୍ୟାୟ ମା ବାପା ମାନେ, ହେ ଯଶୋଦା, କୃଷ୍ଣ ସାମାନ୍ୟ ଟିକେ ଗୁରସ ଖାଇଦେଲା ବୋଲିକରି ଯମଲାର୍ଜୁନ ଗଛନ ବାନ୍ଧିକି ପିଟିଛି। ଏତ୍କି ଟିକେ ମୋର ପୁଅ ଦେହରେ ଅସୁବିଧା ଅଛି। ଆର୍ ଯାଇଛନ୍ତି କୃଷ୍ଣର କହିଲେ ଦେଖି ବାପା ନବମ ଅଧ୍ୟାୟ ଯମଲାର୍ଜୁନ ଭଞ୍ଜନ। ଏ ବାପା ମା ମାନେ ଦେଖ, ଯମଲାର୍ଜୁନ ଭଞ୍ଜନ 9 ଅଧ୍ୟାୟ।
ଗୋପୀନାଥ ହେ ଗୋପୀନାଥ, ଚରଣର ଧୂଳା ମାଖି ଗୋପୀନାଥ ହେ ଗୋପୀନାଥ ହେ ଗୋପୀନାଥ, ଚରଣର ଧୂଳା ମାଖିବି।
ହେଲା ଇଏ ଦର୍ଶନ।
କୁଞ୍ଜବନେ ନାଚେ ଢଳି ଢଳି ହେ ମୋର ବନମାଳୀ, କୁଞ୍ଜବନେ ନାଚେ।
ସରିଗଲା।
ଏ ମୋର ଭଗବତ ଅତି ସଜ୍ଜନ ବୃନ୍ଦ।
ମୁଇଁ ତ ହେଥିଲାଗି ଗଲା ହେଲେ ଘରକେ ଯାଉଁ ବୋଇଲି ଟିକେ। ଗଲା ହେଲେ ଆଇଲା ହେଲେ।
ମା ଯଶୋଦା, ଆମର ଗୋପୁରକେ ଆମେ ଫେରିଯିମା। ସୁଲକ୍ଷଣୀ ଭବ, ଭାଗ୍ୟବନ୍ତୀ ଭବ। ଏଇ ଜଗଦୁ ଆଜ୍ଞାଙ୍କର ଭଗବାନ ମଙ୍ଗଳ କରନ୍ତୁ ବଳାନନ୍ଦ ଭଗବାନ।
ହରି ବୋଲ।
ଏଇ ମା ମାନଙ୍କର ଭଗବାନ ମଙ୍ଗଳ କରନ୍ତୁ ବଳାନନ୍ଦ ଭଗବାନ।
ହରି ବୋଲ।
ଏହିପରି ଭଗବାନ ସୁଲକ୍ଷଣୀ କରି ରଖିଥାନ୍ତୁ ବଳାନନ୍ଦ ଭଗବାନ।
ହରି ବୋଲ।
ଭଗବାନ।
ହରି ବୋଲ।
ଏଇ ଝିଅର ଭଗବାନ ନାରାୟଣ ମଙ୍ଗଳ କରନ୍ତୁ ବଳାନନ୍ଦ ଭଗବାନ।
ହରି ବୋଲ।
ଏଇ ମାଙ୍କର ମଥୁରା ପୁରକୁ ଗଲି ଖଟ
ହରିବାର ପୁତ୍ର ମଥୁରା।
ବାପା ଶେଷ ସମୟ ଏଠେ ପଦେ ଏ ମା ବାପା
ଆରେ କାହ୍ନୁ ସଙ୍ଗେ ନାଚୁଛନ୍ତି